ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋର ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରି ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଆଜିର ରେସିପି ମୁଁ ଷ୍ଟାର୍ଟ କରିନେଉଛି। ତ ମୁଁ 200 ଗ୍ରାମ ଅରୁଆ ଚାଉଳକୁ 6 ଘଣ୍ଟା ବତୁରେଇକି ରଖିଛି। ତ 100 ଗ୍ରାମ ଚୁଡ଼ା ନେଇଛି, ଗୋଟେ ଟମାଟୋ ନେଇଛି, 2ଟା ସିଝା ଆଳୁ ନେଇଛି, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି ଓ ଛେଚା ଅଦା କିଛି ନେଇଛି। ତ ମୁଁ ଚୁଡ଼ା ଆଉ ଚାଉଳର ଆଣ ମୁଁ ପ୍ରସ୍ତୁତ କରି ନେଇଛି। ଏଠି ବିନା ବିରି ବିନା ଦହିରେ ଆମେ ପୁରଦିଆ ପିଠା ବନେଇବା। ତ ଏଠି ଟମାଟୋକୁ ଗୋଟେ ଶୁଖିଲା ଲଙ୍କା ସହ ସିଝେଇ ନେଇଛି ଚଟଣି ଲାଗି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରସୁଣ ବି ଗୋଟେ ପାଖୁଡ଼ା ନେଇଗଲି ତାର ଚଟଣି ବନେଇବା ପାଇଁ। ଏଠି ତେଲ ଆଉ ସୋରିଷ ଭୃଷଙ୍ଗ ପତ୍ର ବନେଇ ଦେଇ ପିଆଜ ପକାଇଦେବି ଆଉ ଭଲ ଭାବରେ ଟିକେ ଭାଜିବି। ଆଉ ମିଡ଼ିୟମ୍ ସାଇଜ୍ 2ଟା ପିଆଜ ହିଁ ନେଇଛି ମୁଁ କହୁଥିଲି। ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଜିରା ଆଉ ଧନିଆ, କରି ପାଉଡ଼ର, କିଛି ଲୁଣ, ହଳଦୀ ଆଡ଼୍ କରିକି ପିଆଜଟାକୁ ଭଲ ଭାବରେ ଭାଜିବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜଟାକୁ ମୁଁ ପକାଇ ଦେଇଛି। ତ ଏଠି ମୁଁ ତାକୁ ଟିକେ ଭଲ ଭାବରେ ଭାଜିବି। ଭାଜି ସାରିଲା ପରେ ଯେଉଁ ଗୁଣ୍ଡ ସବୁ ମୁଁ କହିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଯାହା ବି ଆପଣ ୟୁଜ୍ କରୁଛନ୍ତି, କରି ପାଉଡ଼ର ବି ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ତ ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଯାଇଛି, ତ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଯିବି। ତ ଏଠି କଟାଯାଇଥିବା ଟମାଟୋକୁ ବି ପକାଇଦେଲି। ଯେହେତୁ ଟମାଟୋ ଟିକେ ଟାଣ ଟାଣ ରହୁଛି, ତ ତାକୁ ଟିକେ ଭଲ ଭାବରେ କଷିଲେ ଯେମିତି ଆମର ପିଆଜ ସହିତ ପୁରା ମିଶିଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ରଖିଥିବା ସିଝା ଆଳୁକୁ, ଯେଉଁ ତା'ର ଚକଟାଟାକୁ ତ ଏଥର ପକାଇଦେବା। ତ ଏଥର ଗାଜର ସରୁ ସରୁ କରି ମୁଁ କାଟିଥିଲି। ଆପଣ ଚାହିଁଲେ ବନ୍ଧାକୋବି ବି ୟୁଜ୍ କରିପାରିବେ। ମୁଁ ବାସ୍ ଖାଲି ଗାଜରଟାକୁ ନେଇଛି ସରୁ ସରୁ କାଟିକି। ତ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଯେହେତୁ ଗାଜର ଟିକେ ଟାଣ ଥାଏ, ତ ଟିକେ ଟାଇମ୍ ଲାଗିବ। ତ ତାକୁ ଟିକେ ଭଲ ଭାବରେ 10 ମିନିଟ୍ ଖଣ୍ଡେ ଭାଜିବା। ତ ଅଧା ଅଧି ସିଝି ଆସିଲେ ତ ରଖିଥିବା ଆଳୁ ଚକଟା ଭର୍ତ୍ତାଟାକୁ ଆମେ ପକାଇଦେବା। କିଛି ନାହିଁ, ଖାଲି ସିଝେଇକି ଆଳୁକୁ ମୁଁ ଚକଟା କରି ରଖିଥିଲି। ତ ଏଥର ଛେଚା ଅଦାଟାକୁ ମୁଁ ଦେଇଦେବି। ଲାଷ୍ଟକୁ ଛେଚା ଅଦାଟା ଦେବେ, ଯେହେତୁ ତା ଫ୍ଲେଭରର ବାସ୍ନାଟା ଭଲ ଆସିବ। ତ ଏଥର ମୁଁ ଆଳୁ ଚକଟା ପକାଇଦେଲି। ତାକୁ ଟିକେ ଭଲ ଭାବରେ କଷିବା, ଯେମିତି ସିଙ୍ଗଡ଼ାର ପୁର, ଆଳୁ ଚପର ପୁର ପ୍ରସ୍ତୁତ କରୁଛନ୍ତି, ତ ସେଇ ଟାଇପ୍ର। ଆପଣ ଚାହିଁଲେ କଳା ଜିରା ବି ଫୁଟେଇ ପାରିବେ। ମୁଁ ସୋରିଷରେ ଫୁଟେଇଛି। ତ ଆଉ କିଛି ବି ଆଡ଼୍ କରିପାରିବେ ଆ ସହିତ, କିଛି ଟେନସନ୍ ନାହିଁ। ବନ୍ଧାକୋବି ବି ଆଡ଼୍ କରିପାରିବେ, ବିନ୍ସ ବି ଆଡ଼୍ କରିପାରିବେ, ତ ଟେଷ୍ଟ ବଢ଼ାଇବା ଲାଗି। ତ ମୁଁ ବାସ୍ ଏତିକିରେ ତା'ର ପୁର ପ୍ରସ୍ତୁତ କରୁଛି। ତ ଚଟଣିକୁ ଟିକେ ଛୁଙ୍କ ନଦେଲେ ତ ଭଲ ଲାଗିବନି। ତ ସେଇ ଛୁଙ୍କଟା ମୁଁ ତଡ଼କା ପ୍ୟାନ୍ରେ ପ୍ରସ୍ତୁତ କରୁଛି। କିଛି ନାହିଁ, ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର, ବାସ୍ ଏତିକି। ଲଙ୍କା ବି ଫୁଟେଇ ପାରିବେ, ବହୁତ ରାଗ ହେଇଯିବ। ଯେହେତୁ 2ଟା ଟମାଟୋ ଆମେ ନେଇଛେ, ତା ଦେହରେ ବି ଗୋଟେ ଶୁଖିଲା ଲଙ୍କା ପକେଇଛେ। ତ ଏଠି ଆଳୁ ଭର୍ତ୍ତାଟା ତ ହେଇଯାଇଥିଲା, ମୁଁ ରଖିଦେଇଛି। ତ ଏଥର ତଡ଼କା ପ୍ୟାନ୍ ବସେଇକି ଗୋଟେ ଚାମଚ ଆଣକୁ ଆମେ ଦେଇଦେବା। ଗୋଟେ ଚାମଚ ଆଣକୁ ଦେଇସାରିଲା ପରେ ତା ପୁରଟାକୁ ଆମେ ଦେବା। ତା ପୁରଟାକୁ ଦେଇସାରିଲା ପରେ ଆଉ ଗୋଟେ ଚାମଚ କ'ଣ କରିବା ନା, ସେଇ ଆଣଟାକୁ ତା ଉପରେ ହିଁ ଦେଇଦେବା। ଏଗେନ୍ ଆଉ ଗୋଟେ ଚାମଚ ଦେଇଦେଲେ ତ ଆମର ସେ କ'ଣ କଭର୍ ହେଇକି ପୁରା ଭିତରେ ପୁରଟା ରହିଲା, ତ ରହିବ। ତାକୁ ଟିକେ ସମୟ ଛାଡ଼ିଦେବା ହଉ ଗୋଟେ ସାଇଡ଼୍ ହେବା ପାଇଁ। ତ ତାପରେ କଣ୍ଟା ଚାମଚ ଯେଉଁ ରଖିଥିବେ, ସେଇ କଣ୍ଟା ଚାମଚ ଦ୍ୱାରା ଆପଣ ଆର ପାଖଟାକୁ ଲେଉଟେଇ ଦେବେ। ତ ଦୁଇ ସାଇଡ଼୍ ବି ଭଲ ଭାବରେ ହେଇଯିବ। ଯେହେତୁ ଗୋଟେ ଛୋଟ ତଡ଼କା ପ୍ୟାନ୍ଟା, ତ ଟିକେ ଟାଇମ୍ ଲାଗିବ। ଯେହେତୁ ବଡ଼ ବଡ଼ ମାନେ ଆମର ସେପ୍ ଦେଉଛେ ଇଟିଲିର, ତ ସେଇ ଟାଇପ୍ର କୁ ଟିକେ ଟାଇମ୍ ଦେଇକି ଭାଜିବା। ତ ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ଆର ପାଖକୁ ଲେଉଟେଇ ଦେଲି କଣ୍ଟା ଚାମଚରେ। ଏଥର ଆମର ପ୍ରସ୍ତୁତ ହେଇଗଲା ପିଠା। ଆପଣ ଆକୁ ଆରାମସେ ପିଲାଙ୍କୁ ଟିଫିନ୍ ଦେଇପାରିବେ। ତ ଆକୁ ଟିକେ ଛୁଙ୍କ ଦେଇଦେଲି ଆଉ ଟିକେ ସ୍ୱାଦ ବଢ଼େଇବା ଲାଗି। ଆପଣ ଚାହିଁଲେ ଆକୁ ପିଲାମାନଙ୍କୁ କି ହଜବେଣ୍ଡମାନଙ୍କୁ ଟିଫିନ୍ ଦ୍ୱାରା ବି ଦେଇପାରିବେ। ବହୁତ ଟେଷ୍ଟି ଆଇଟମ୍ଟେ। ଯଦି ଆଜିର ରେସିପି ଭଲ ଲାଗିଲା ଫ୍ରେଣ୍ଡସ୍, ତ ଲାଇକ୍, ସେୟାର, କମେଣ୍ଟ ମସ୍ତ କରିବେ, ସବସ୍କ୍ରାଇବ୍ ମସ୍ତ କରିବେ। Thank you.